ତେଜିଲା ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା। ଘଟଣାର 4 ଦିନ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ମାମଲା ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ବି ପହଞ୍ଚିଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପୁରୀ ରାଜଭବନ ଦାୟିତ୍ୱରେ ଥିବା ଏଏସ୍ଓ ବୈକୁଣ୍ଠଙ୍କୁ କୁଆଡ଼େ ରାଜ୍ୟପାଳଙ୍କ ପୁଅ ଲଳିତ ଓ ତାଙ୍କର 5 ସହଯୋଗୀ ପିଟିଥିଲେ। ଦାମୀ ଗାଡ଼ି ବଦଳରେ ଏକ ଆମ୍ବାସଡର କାହିଁକି ପଠାଇଲ କହି ରୁମ୍ ଭିତରକୁ ଡାକି ବାଡ଼େଇବାରୁ ଏଥିରେ ଆହତ ହୋଇଥିଲେ ବୈକୁଣ୍ଠ। ଘଟଣା ବାବଦରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ 8 ତାରିଖରେ ମୌଖିକ ଭାବେ ଜଣାଇବା ସହ 10 ତାରିଖରେ ଇମେଲ୍ ଯୋଗେ ଅଭିଯୋଗ ପତ୍ର ପଠାଇଥିଲେ। ସଚିବ କୌଣସି ଆକ୍ସନ ନ ନେବାରୁ ବୈକୁଣ୍ଠ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ବି ଜାତୀୟ ମାନବାଧିକାର ଆୟୋଗଙ୍କ ପାଖକୁ ଯାଇଛି। ଆକ୍ରମଣକାରୀଙ୍କ ଉପରେ ଆକ୍ସନ ସହ ପୀଡ଼ିତଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ବୈକୁଣ୍ଠଙ୍କ ପତ୍ନୀ ବି କାର୍ଯ୍ୟାନୁଷ୍ଠାନ ସହ ସ୍ୱାମୀଙ୍କ ସୁରକ୍ଷା ଦାବି କରିଛନ୍ତି। ଏଏସ୍ଓ ସଂଘ ବି ଘଟଣାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି।
ରାଜ୍ୟପାଳ ଜଣେ ଗୋଟେ ରାଜ୍ୟର ହେଡ୍, ଯଦି ତାଙ୍କ ପୁଅର ସଂସ୍କାର ନାହିଁ ତାହେଲେ ସେ ରାଜ୍ୟପାଳ ରାଜ୍ୟରେ ରହିବା ଉଚିତ ନୁହଁ। ମୁଁ ସେଇ ବିଷୟରେ ବର୍ତ୍ତମାନ ମଧ୍ୟ ଟ୍ୱିଟ୍ କରିଛି ପ୍ରଧାନ ରାଷ୍ଟ୍ରପତି ଯେ ଏଇଭଳି ରାଜ୍ୟପାଳଙ୍କୁ ଟୋଟାଲ ବହିଷ୍କାର କରାଯାଉ। ତାଙ୍କ ପୁଅ, ତାଙ୍କର କୌଣସି ଅଧିକାର ନାହିଁ ଯାଇକରି କୌଣସି ଜାଗାରେ ରହି ଡିମାଣ୍ଡ କରିବା ଯେ ମୋତେ ଲକ୍ଜୁରୀ ଗାଡ଼ି ଦରକାର ଭୁବନେଶ୍ୱରରୁ ପୁରୀ ଆସିବାକୁ। ସିଏ ଯେ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟରତ, ସିଏ ଯଦି ଅଛନ୍ତି ସେ ବିଷୟରେ ତାଙ୍କର ପାୱାର ନାହିଁ ଏମିତିଆ କୌଣସି ଲକ୍ଜୁରୀ ଗାଡ଼ି ଦେବାକୁ। ସେ ଯଦି ମନା କଲେ ତାଙ୍କୁ ଆପଣ ମାରିଲେ, ମାରିକି ରକ୍ତାକ୍ତ କଲେ, ଖାଲି ଏକୁଟିଆ କଲେ ନାହିଁ, ନିଜର ବଡ଼ିଗାର୍ଡ଼ ମଧ୍ୟ ତାଙ୍କୁ ମାରିଲେ। ତେଣୁ ସେ ବଡ଼ିଗାର୍ଡ଼ ଯେଉଁ ହିସାବରେ ମାରିଛନ୍ତି, ତାଙ୍କର ଯେଉଁ ପ୍ରକାର ଆଘାତ ହେଇଛି, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଯାହା ଅଛି, ତାଙ୍କ ଫିଜିକାଲ କଣ୍ଡିସନ୍ ବହୁତ ଖରାପ ଅଛି। ଯାହା ହଉ, ସେଇଟା ମୁଁ ଧନ୍ୟବାଦ ଦେବି ସେଇ ଯେଉଁ ଏମ୍ପ୍ଲୟିକି, ଯିଏ ଭିକ୍ଟିମ୍, ଯେ ସେ ଆଗକୁ ଆସିକିରି ଏ ବାବଦରେ ନ୍ୟାୟ ପାଇଁକା ଲଢ଼ିବାକୁ ଆରମ୍ଭ କଲେ।
କିନ୍ତୁ ଦୁଃଖର ବିଷୟ, ଆମେ ଯାହା ପ୍ରିଣ୍ଟ ମିଡ଼ିଆରୁ ଜାଣିବାକୁ ପାଉଛୁ, ଖବରକାଗଜରୁ ଜାଣିବାକୁ ପାଉଛୁ, ତାଙ୍କୁ ମାଡ଼ ମାରିଛନ୍ତି ଯେ ମହାମହିମଙ୍କ ରାଜ୍ୟପାଳଙ୍କର ପୁତ୍ର ମାରିଛନ୍ତି। ତେଣୁ ଆମେ ତ ପରୋକ୍ଷରେ ନ ଦେଖିଥିଲେ ବି ଆମେ ପ୍ରତ୍ୟକ୍ଷ ଇଏ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନ ଦେଖିଥିଲେ ବି ପରୋକ୍ଷ ଭାବରେ ଆମେ ପ୍ରିଣ୍ଟ ମିଡ଼ିଆରୁ ଖବରକାଗଜରୁ ଜାଣିବାକୁ ପାଇଲୁ ତାଙ୍କ ଉପରେ ମାଡ଼ ହେଇଛି ଏବଂ ତାଙ୍କୁ ଧମକ ଦିଆହେଇଛି ଯେ ତୁମକୁ କିଏ ବଞ୍ଚାଇବ। ତେଣୁ ଏହା ନିନ୍ଦନୀୟ ଘଟଣା।
ଆଶ୍ୱାସନା ଦେଇଛନ୍ତି ସାର୍, କହିଛନ୍ତି ନ୍ୟାୟ ଦେବେ, ନ୍ୟାୟ ଦେବେ। ତ ଯେଉଁମାନେ ଥିଲେ ତ ସେଥିରୁ ଜଣେ ଥିଲେ ଏଇଠି, ସେ ତାଙ୍କ ପ୍ରତି ଆକ୍ସନ୍ ହେଲା। ଆଉ ବାକିମାନେ ସବୁ ଯାଇଛନ୍ତି, ଘରକୁ ପଳେଇଛନ୍ତି। ସେଗୁଡ଼ାକୁ ସାର୍ ଆଶ୍ୱାସନା ଦେଇଛନ୍ତି, ସେମାନଙ୍କୁ ଏଠି ଡାକିବେ, ଡାକିଲା ପରେ ଆକ୍ସନ୍ ନେବେ। ଆକ୍ସନ୍ ନିଅନ୍ତୁ, ସାର୍ ନ୍ୟାୟ ଦେବେ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି, ସାର୍ ନ୍ୟାୟ ଦେବେ।
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଲାଣି। ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିରୋଧୀ। ଛାତ୍ର କଂଗ୍ରେସ ରାଜଭବନ ଘେରାଉ କରିଥିଲା। ରାଜଭବନ ଯାଉଥିବା ବେଳେ ଅଧା ବାଟରେ ଅଟକାଇଥିଲା ପୁଲିସ। ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ତୁରନ୍ତ ଆକ୍ସନ ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ବିଜେପି ଶାସନରେ ଥିବାରୁ ଗିରଫ କରାଯାଉନି, ବିଧାନସଭାରେ କଥା ଉଠିବ ବୋଲି କହିଲାଣି କଂଗ୍ରେସ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ପୂର୍ବ ସରକାରରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେଉଥିଲା। ଛୋଟ କର୍ମଚାରୀ ହୋଇଥାଇପାରନ୍ତି, କିନ୍ତୁ ଏକଥା ଛୋଟିଆ ନୁହେଁ। ବିଜେପି କହିଛି ତଦନ୍ତ ଚାଲିଛି, ଯିଏ ଦୋଷୀ ନିସ୍ତାର ପାଇବନି। ଏହାକୁ ନେଇ ବିରୋଧୀ ତୁଚ୍ଛା ରାଜନୀତି କରୁଛନ୍ତି। ମୋହନ ସରକାର ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ପ୍ରତି ଯଥେଷ୍ଟ ଯତ୍ନବାନ।
କୁଆଡ଼େ ଗଲା ବିଜେପି ସରକାରଙ୍କର? ଆଜି ଦାବି କରିବାକୁ ଆସିଛୁ ମହାମହିମ ଗଭର୍ଣ୍ଣରକୁ, ଉଦାହରଣ ସୃଷ୍ଟି କରନ୍ତୁ, ନିଜ ପୁଅ ବିରୋଧରେ ଏଫଆଇଆର କରିକି ତାଙ୍କ ଉପରେ ତୁରନ୍ତ ଗିରଫ କରିକି ଜେଲ୍ ପଠାନ୍ତୁ। ରାଜ୍ୟବାସୀ ଆପଣ ଭରସା କରୁଛନ୍ତି। ଛାତ୍ର କଂଗ୍ରେସ ଏହାକୁ ଜୋରଦାର ବିରୋଧ କରୁଛି। ଯୋଉ ଯାଏଁ ଗିରଫ ହେଇନାହାନ୍ତି, ରାଜ୍ୟବ୍ୟାପୀ ନିଆଁ ଲାଗିବ। ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ନ ନେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଦେଖନ୍ତୁ, ଏ ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା ଦରକାର। ମହାମହିମ ରାଜ୍ୟପାଳଙ୍କର ଯୋଉ ସୁପୁତ୍ର ଏବଂ ତାଙ୍କ ସହଯୋଗୀମାନେ ଯେପରି ଭାବରେ ଜଣେ ଗଭର୍ଣ୍ଣର ହାଉସର କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ହାତ ଉଠେଇକି ବାଡ଼େଇଲେ ଏବଂ ତାଙ୍କୁ ଜୀବନରେ ଧମକେଇଲେ, ଜୀବନରେ ମାରିଦେବା ପାଇଁ ତାଙ୍କୁ 307 7 ଦଫାରେ ତାଙ୍କୁ କେସ୍ କରିକି ଗିରଫ କରିବା ଦରକାର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିଏ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ। 7 ତାରିଖରୁ ଆଜି ହେଇଗଲା 13 ତାରିଖ, ନା ଇଏ ସଂକ୍ରାନ୍ତରେ ଏଫଆଇଆର୍ ଦେଲା ପରେ ପୋଲିସ କୌଣସି ପଚରାଉଚରା କରିଛି, ନା ସେ ସଂକ୍ରାନ୍ତରେ ଯାହା ଧାରାବାହିକ କାର୍ଯ୍ୟକ୍ରମ ହେବା କଥା, ବିଧିବଦ୍ଧ କାର୍ଯ୍ୟକ୍ରମ ହେବା କଥା ପୋଲିସ ତରଫରୁ, ସେଟା ମଧ୍ୟ କରାଯାଇ ନାହିଁ। ୟା ପଛରେ କାରଣ କ'ଣ ଏବଂ ରହସ୍ୟ କ'ଣ?
ଦେଖନ୍ତୁ, ମାମଲା ରୁଜୁ ହେଇଛି ଏବଂ ଏ କଥା ନଜରକୁ ଆସିଛି। ନିଶ୍ଚିତ ଭାବରେ ଏ ଘଟଣାର ଯଦି ସତ୍ୟାସତ୍ୟ ଥିବ, ନିଶ୍ଚିତ ଭାବରେ ଏହା ବିଚାରଯୋଗ୍ୟ। ତାକୁ ଆଇନ ନିଶ୍ଚିତ ଭାବରେ ତାକୁ ବିଚାର କରିବ ଏବଂ ତର୍ଜମା କରିବ, କରିକିରି ଯେଉଁଟା ମାନେ ପ୍ରକୃତ ଅପରାଧ କ'ଣ ହେଇଛି ଏବଂ ଘଟଣାଟି କ'ଣ ହେଇଛି, ସେ କଥା ଆଇନ ତାର ତର୍ଜମା କରୁଛି।
ସେପଟେ ପୁରୀ ଜିଲ୍ଲାପାଳ ଓ ଏସ୍ପି ଯଥାସମ୍ଭବ ଏହି ଘଟଣାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ନା ଜିଲ୍ଲାପାଳ ନା ଏସ୍ପି କେହି ବି ଗଣମାଧ୍ୟମରେ ଏନେଇ ମୁହଁ ଖୋଲିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଦେଖିବାର କଥା ଆଗକୁ ଏ ମାମଲା କି ମୋଡ଼ ନେଉଛି। ପୁରୀରୁ ପ୍ରୀତେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।